ଅଦ୍ଭୁତ ଆମ ଫିଲ୍ମ ନିର୍ମାତାଙ୍କ ପସନ୍ଦ, ଅଦ୍ଭୁତ ତାଙ୍କ କଳ୍ପନା। ଓଡ଼ିଶା କିମ୍ବା ଓଡିଆଙ୍କ ଉପରେ ଭଲ ଫିଲ୍ମଟେ ନିର୍ମାଣ ହୋଇପାରୁନି। ଖୋକା ଭାଇଙ୍କ ଆଜି ଜନ୍ମଦିନ, ତାଙ୍କ ଉପରେ ଫିଲ୍ମଟେ ହୋଇପାରୁନି। ଅର୍ଚ୍ଚନା ନାଗଙ୍କ ଉପରେ ଫିଲ୍ମ ନିର୍ମାଣ ପାଇଁ ଆଗକୁ ବଢ଼ି ଆସୁଛି ପାଦ। ଫିଲ୍ମ ନିର୍ମାତାଙ୍କୁ ଆକର୍ଷିତ କରୁଛି କି ଶସ୍ତା ଓ ଚିତ୍ତଚାଞ୍ଚଲ୍ୟ କାହାଣୀ? ଓଡ଼ିଆ ଫିଲ୍ମର ଏବେ ଅବସ୍ଥା ଯାହା, ସେଥିରେ ପୁଣି ଅର୍ଚ୍ଚନା ଏକ ଫିଲ୍ମ କଣ୍ଟେଣ୍ଟ। ସ୍ବାଧୀନ ଦେଶ, ଦେଶର ନାଗରିକ ବି ସ୍ବାଧୀନ। ଏହି କ୍ରମରେ କେଉଁ ନିର୍ମାତା ବା ନିର୍ଦ୍ଦେଶକ କେଉଁ ଫିଲ୍ମ ନିର୍ମାଣ କରିବେ ତାହା ତାଙ୍କ ସ୍ବାଧୀନ ବା ଇଚ୍ଛାଧୀନ ବ୍ୟାପାର। ଏଥିରେ ହୁଏତ କାହାରି କିଛି କହିବାର ନାହିଁ। କିନ୍ତୁ ପ୍ରଶ୍ନ ସେତେବେଳେ ଉଠେ ଯେତେବେଳେ ଓଡ଼ିଶାରେ ଅତୁଲ୍ୟ ଓ ଅମର କାହାଣୀର ଭଣ୍ଡାର ରହିଛି। ଠିକ୍ ସେତେବେଳେ ଅର୍ଚ୍ଚନା ନାଗଙ୍କ ଭଳି ଚରିତ୍ରକୁ ନେଇ ଫିଲ୍ମ କରିବା କେଉଁଭଳି ବାର୍ତ୍ତା ଦେଉଛି? ବୋଧେ ଏହି ବାର୍ତ୍ତା ଦେଉଛି ଯେ ଶସ୍ତା ଓ ଚିତ୍ତଚାଞ୍ଚଲ୍ୟ ଫିଲ୍ମ ପ୍ରତି ନିର୍ମାତା ତଥା ଦର୍ଶକ ହୁଏତ ଅଧିକ ଆକର୍ଷିତ ହେଉଛନ୍ତି। ଦେଖୁନାହାନ୍ତି, ଆଜି ହେଉଛି ଆମ ସମସ୍ତଙ୍କ ପ୍ରିୟ ଖୋକା ଭାଇଙ୍କ ଜନ୍ମ ଜୟନ୍ତୀ। ଅକ୍ଷୟ ମହାନ୍ତିଙ୍କୁ ପଦ୍ମ ପୁରସ୍କାରଟିଏ ତ ମିଳିପାରିଲା ନାହିଁ, ହେଲେ ତାଙ୍କ ଜୀବନୀକୁ ନେଇ କ'ଣ ଗୋଟିଏ ଫିଲ୍ମ ହୋଇପାରିବ ନାହିଁ? କେତେ କେତେ କାଳଜୟୀ କାହାଣୀ ରହିଛି, କେତେ କେତେ ଐତିହାସିକ ଓ ସାମାଜିକ ବିଷୟବସ୍ତୁ ରହିଛି, ହେଲେ ଆମକୁ ଫିଲ୍ମ ନିର୍ମାଣ ପାଇଁ କେଉଁ ବିଷୟବସ୍ତୁ ପସନ୍ଦ ଆସୁଛି? ଅର୍ଚ୍ଚନା ନାଗଙ୍କ ଭଳି ବିଷୟବସ୍ତୁ ପସନ୍ଦ ଆସୁଛି।
ପାର୍ଥବ, ଆପଣ ଗୋଟେ ସିନେମା ବନେଇବାକୁ ଯାଉଛନ୍ତି ବର୍ତ୍ତମାନ ବହୁ ଚର୍ଚ୍ଚିତ ଅର୍ଚ୍ଚନା ଘଟଣାରେ, ତାକୁ ହିଁ ନେଇକି ଆଧାର କରିକି ଏ ପିକ୍ଚରଟା ଆପଣ କରୁଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଫିଲ୍ମ ବନାଉଛି ମାୟାବିନୀ। ମୋର ସବୁ ତ ରିଏଲିଟି କାହାଣୀ। ମୁଁ ଭଲ ସିନେମା ରିଏଲିଟି ଫିଲ୍ମ ବନେଇବାକୁ ପସନ୍ଦ କରେ। ଆଉ ଯେଉଁ କାହାଣୀ ବର୍ତ୍ତମାନ ମାର୍କେଟରେ ଚାଲିଛି, ଯେଉଁ ଭଳିଆ ଘଟଣା ଘଟୁଛି, ତାକୁ ନେଇକି ମୁଁ ବି ଫିଲ୍ମ କରିଛି। ମୋର ବି ବିଗତ ଫିଲ୍ମ ଯେଉଁଗୁଡ଼ା ଅଛି ଆପଣ ଜାଣିଥିବେ, ଫିଲ୍ମ ମୁଁ କରିଛି ଆଗରୁ। ଏବେ ବି ମାୟାବିନୀ ଫିଲ୍ମ ଗୋଟେ ଡିକ୍ଲେୟାର କରୁଛି। ମାୟାବିନୀ ଆଗରୁ ଡିକ୍ଲେୟାର କରିଥିଲି, ହେଇନଥିଲା, ଏବେ ପୁଣି ସେ ଫିଲ୍ମଟାକୁ କରୁଛି।
ଓଡ଼ିଆ ସିନେମାର ବର୍ତ୍ତମାନ ସ୍ଥିତି କଥା କାହାକୁ ଅଛପା ନାହିଁ। ଫିଲ୍ମ ରିଲିଜ୍ କରିବାକୁ ହଲ୍ ମିଳୁନଥିବାରୁ ନିର୍ମାତାଙ୍କୁ କଲ୍ୟାଣ ମଣ୍ଡପରେ ଯାଇ ଫିଲ୍ମ ରିଲିଜ୍ କରିବାକୁ ପଡୁଛି। ଶସ୍ତା ଓ କପି କାହାଣୀର ଅଭିଯୋଗ କରି ଦର୍ଶକ ସିନେମା ହଲ୍ରୁ ମୁହଁ ଫେରାଇ ନେଉଛନ୍ତି। ଏଭଳି ସ୍ଥିତିରେ ଅର୍ଚ୍ଚନା ନାଗ ଭଳି ଚରିତ୍ରକୁ ନେଇ ଯଦି ଫିଲ୍ମ ନିର୍ମାଣ ହେବ, ଦର୍ଶକଙ୍କ ସଂଖ୍ୟା ବଢ଼ିବ ନା କମିବ ତାହା ଭବିଷ୍ୟତ ହିଁ କହିବ। ଟୁଙ୍ଗୁରୁ ଭୋଳକୁ ନେଇ ଆଲବମ୍ କରିବା ଯାହା, ଅର୍ଚ୍ଚନା ନାଗଙ୍କୁ ନେଇ ଫିଲ୍ମ କରିବା ତାହା ନୁହେଁ କି? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।